ଆଜି ପ୍ରଭୁ ଶ୍ରୀରାମ ଲାଲାଙ୍କ ପବିତ୍ର ଜନ୍ମଦିନ ବା ଶ୍ରୀରାମ ନବମୀ ଉତ୍ସବ। ସାରା ଦେଶରେ ଏହି ଭବ୍ୟ ଉତ୍ସବ ଅତି ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ ହେଉଅଛି। ଶ୍ରୀରାମଲାଲାଙ୍କ ପବିତ୍ର ଜନ୍ମସ୍ଥାନ ଅଯୋଧ୍ୟା ସହିତ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ରାମ ମନ୍ଦିରଗୁଡ଼ିକରେ ଅପୂର୍ବ ସାଜସଜ୍ଜା ସହିତ ଆନନ୍ଦ ଉତ୍ସାହର ସହ ପାଳନ ହେଉଅଛି ଏହି ଭବ୍ୟ ଉତ୍ସବ। ଏଥିପାଇଁ ସାରା ଦେଶରେ ଦେଖାଦେଇଛି ଖୁସିର ମାହୋଲ। ଶ୍ରୀରାମପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆନନ୍ଦ ଉଲ୍ଲାସ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଞ୍ଜନଗର ସବ୍ ଡିଭିଜନ ତଥା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ରଘୁନାଥ ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀରାମଲାଲାଙ୍କ ପବିତ୍ର ଜନ୍ମୋତ୍ସବ ବା ଶ୍ରୀ ରାମନବମୀ ଉତ୍ସବ ଅତି ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ମନ୍ଦିର ଟ୍ରଷ୍ଟି ବୋର୍ଡର ସମସ୍ତ କର୍ମକର୍ତ୍ତା, ନେଟଙ୍ଗା ଗ୍ରାମବାସୀ, ଯୁବକ ସଂଘ, ପୂଜକ, କୀର୍ତ୍ତନ ମଣ୍ଡଳୀ, ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ତଥା ସହଯୋଗରେ ଏହି ଭବ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ହନୁମାନ ନେତ ବା ଧ୍ୱଜା ସ୍ଥାପନ କରାଯାଇଥିଲା ଏବଂ ପଣା ବଣ୍ଟନ କରାଯାଇଥିଲା। ପ୍ରକାଶ ଥାଉ କି, ନେଟୁଙ୍ଗା ଗ୍ରାମରେ ପ୍ରଭୁ ଶ୍ରୀରାମଲାଲାଙ୍କ ଜନ୍ମଦିନଠାରୁ ଅଭିଷେକ ଉତ୍ସବ ପର୍ଯ୍ୟନ୍ତ ବିଭିନ୍ନ ପୂଜାର୍ଚ୍ଚନା, ହୋମଯଜ୍ଞ, ରାମ ବନବାସ, ଲଙ୍କା ପୋଡ଼ି, ରାମ ବିବାହ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏବଂ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥାଏ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।